ହିନ୍ଦୁଙ୍କ ପ୍ରତି ଅସହ୍ୟ ହୋଇଚାଲିଛନ୍ତି ଖଲିସ୍ତାନୀ ସମର୍ଥକ। ବାରମ୍ବାର ମନ୍ଦିର ଉପରେ ହେଉଛି ଆକ୍ରମଣ। କେବଳ ଚଳିତ ବର୍ଷ ହିଁ ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଦୁଇଟି ଓ ମେଲବୋର୍ଣ୍ଣରେ ତିନୋଟି ମନ୍ଦିରକୁ ଭାଙ୍ଗି ଦେଇଛନ୍ତି ନୃଶଂସ ଖଲିସ୍ତାନୀ ଗୋଷ୍ଠୀ। ବ୍ରିସବେନ୍ର ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଭାଙ୍ଗି ଚୁରମାର କରିବା ପରେ ଏବେ ସେମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ସିଡନୀର ରୋଜହିଲ୍ ଅଞ୍ଚଳରେ ଥିବା ସ୍ୱାମୀ ନାରାୟଣ ମନ୍ଦିର ଉପରେ। ଗତ ଶୁକ୍ରବାର ମନ୍ଦିର ଭଙ୍ଗାରୁଜା କରିଥିବା ସିସିଟିଭି ଫୁଟେଜ୍ ଆସିବା ପରେ ମାମଲା ଆହୁରି ଗମ୍ଭୀର ହୋଇଯାଇଛି। ଏନେଇ ବୋଚା ସନ୍ନ୍ୟାସୀ ଅକ୍ଷର ପୁରୁଷୋତ୍ତମ ସଂସ୍ଥା ବାପ୍ସ ମାଲିକାନାରେ ଥିବା ମନ୍ଦିର ପରିଚାଳନା କମିଟି ପୋଲିସ ନିକଟରେ ଅଭିଯୋଗ କରିବା ପରେ New South Wales Police CCTV footage ଯାଞ୍ଚ କରିବା ସହିତ ତନାଘନା କରୁଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ କିଛି ମାସ ଧରି ଅଷ୍ଟ୍ରେଲିଆର ବିଭିନ୍ନ ଅଞ୍ଚଳରେ ହିନ୍ଦୁ ଦେବାଳୟଗୁଡ଼ିକୁ ଖଲିସ୍ତାନୀ ସମର୍ଥକମାନେ ଆକ୍ରମଣ କରିଚାଲିଛନ୍ତି। ଶୁକ୍ରବାର ଭୋରରୁ ସ୍ୱାମୀନାରାୟଣ ମନ୍ଦିରର ମୁଖ୍ୟ ପ୍ରାଚୀରରେ ଭାରତ ବିରୋଧୀ ଲେଖା ସହିତ ଖଲିସ୍ତାନୀ ପତାକା ଉଡ଼ୁଥିବାର ଦେଖାଯାଇଥିଲା। ମନ୍ଦିର କାନ୍ଥରେ ଅତି କଦାକାର ଚିତ୍ର ସହିତ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ଆତଙ୍କବାଦୀ ବୋଲି ଉଲ୍ଲେଖ କରିଥିଲେ ନୃଶଂସ ଗୋଷ୍ଠୀ। ଦ ଅଷ୍ଟ୍ରେଲିଆ ଟୁଡେକୁ ସାକ୍ଷାତକାର ଦେଇ ଜଣେ ହିନ୍ଦୁ ଭକ୍ତ ସେଜଲ ପଟେଲ କହିଛନ୍ତି ଯେ ଶୁକ୍ରବାର ସକାଳୁ ସେ ପ୍ରାର୍ଥନା କରିବାକୁ ଆସିବା ବେଳେ ମନ୍ଦିର ପ୍ରାଚୀରରେ ଏଭଳି କଦର୍ଯ୍ୟ ଚିତ୍ର ଆଉ ଲେଖା ଥିବା ଦେଖିଥିଲେ। ଏଠାରେ ମନେ ପକାଇ ଦେଉଛୁ ଯେ ଠିକ୍ ଏଭଳି ହୀନ କାର୍ଯ୍ୟ ଦେଖାଦେଇଥିଲା ଗତ ଜାନୁଆରୀ 23 ତାରିଖରେ। ମେଲବୋର୍ଣ୍ଣର ଆଲବର୍ଟ ପାର୍କ ନିକଟରେ ଅବସ୍ଥିତ ପ୍ରସିଦ୍ଧ ଇସ୍କନ ମନ୍ଦିରରେ ମଧ୍ୟ ବିକୃତ ଚିତ୍ର ଓ କଦାକାର ଶବ୍ଦ ଲେଖାଯାଇଥିଲା, ଯେଉଁଥିରେ ଭାରତକୁ ହିଁ ଇଙ୍ଗିତ କରିଥିଲେ ଖଲିସ୍ତାନୀ ଗୋଷ୍ଠୀ। ସେଭଳି ଜାନୁଆରୀ 17ରେ ଭିକ୍ଟୋରିଆ ସ୍ଥିତ ଶ୍ରୀ ଶିବବିଷ୍ଣୁ ମନ୍ଦିର ଓ ଜାନୁଆରୀ 12ରେ ମେଲବୋର୍ଣ୍ଣର ସ୍ୱାମୀନାରାୟଣ ମନ୍ଦିରରେ ଏଭଳି ଭାରତ ବିରୋଧୀ କଦାକାର ଚିତ୍ର ଆଉ ଲେଖା ଦେଖିବାକୁ ମିଳିଥିଲା। Bureau report, Mobile News 24x7।